ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ବିରିୟାନୀ। ତା ପାଇଁ ଆମେ ବିରିୟାନୀ ଚାଉଳ ନେବା, 15 ମିନିଟ୍ ପାଇଁ ତାକୁ ଧୋଇକି ଭଲ ଭାବରେ ଭିଜେଇ ଦେବା। ତାପରେ ଆମେ ଏବେ ଅଣ୍ଡା ସିଝେଇବା। ଅଣ୍ଡା ସିଝିବା ଭିତରେ ଆମର ପିଆଜ ମୁଁ କାଟି ଦେଇଛି, ମସଲା ବି ସଜାଡ଼ି ଦେଇଛି ଆଉ ଟମାଟର କାଟି ଦେଇଛି। ଅଣ୍ଡାକୁ ଏଭଳି ଭାବରେ କାଟିଦେବା। ଏବେ ଅଣ୍ଡାରେ ମିଶାଇବା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା, ଲୁଣ ଟିକେ ପକାଇବା। ତାପରେ ତାକୁ ଏମିତି ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ 5 ମିନିଟ୍ ୟାକୁ ରଖିଦେବା। ତାପରେ ଆମେ ବିରିୟାନୀ ପାଇଁ ଭାତ ରୋଷେଇ ପାଣିରେ ଟିକେ ଲୁଣ ପକାଇଦେବା। ତାପରେ ଗୋଟା ମସଲା ପକାଇଦେବା, ଲବଙ୍ଗ, ତେଜପତ୍ର, ମରିଚ ଆଉ ଟିକେ ପୁଦିନା ପତ୍ର ପକାଇଦେବା। ପକାଇ ଦେଇ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ଫୁଟି ଯାଇଛି। ଚାଉଳ ଧୋଇଥିଲେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଫେଣ୍ଟିଦେବା। 2 ମିନିଟ୍ କି 2 ମିନିଟ୍ ଦେଖିବା ଭାତ କେମିତି ହେଇଛି। ଏବେ ଆମର ଭାତ ହେଇଗଲାଣି। ଏବେ ଆକୁ ଆମେ ଛାଣିଦେବା। ତାପରେ ଏବେ ଆମେ ଅଣ୍ଡା ଭାଜିବା। ଭାତ ଆମର ହେଇଯାଇଛି, ଛଣା ହେଇଯାଇଛି। ଅଣ୍ଡା ଭଲ ଭାବରେ ଭଜା ହେଇଗଲାଣି। ଏବେ ମୁଁ କାଢ଼ିଦେବି। ପିଆଜକୁ ଟିକେ ଭାଜିଦେବା। ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଭାଜିକି ତାକୁ କାଢ଼ିଦେବା, କାହିଁକିନା ଆମର ବିରିୟାନୀରେ ଦମ୍ ଦେବା ପାଇଁ। ଏବେ ଆମେ ପ୍ରସ୍ତୁତ କରିବା ମସଲା। ଜିରା ଟିକେ ପକାଇବା। ତାପରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲା ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦିଆହେଲା। ଏବେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଗରମ ମସଲା ପକାଇବା। ଏଟା ଏଗ୍ କରି ମସଲା। କିଚେନ୍ କିଙ୍ଗ ମସଲା। ଆଉ ଏଇଟା ହେଉଛି ବିରିୟାନୀ ମସଲା। ଏବେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଟିକେ ଟିକେ ପାଣି ଦେଇକି ଫେଣ୍ଟୁଥିବା, କାହିଁକିନା ମସଲା ଲାଗିଯିବ। ତାପରେ ଆମେ ଟମାଟର ପେଷ୍ଟ ଦେବା, ଲୁଣ ପକାଇବା। ତାକୁ ଭଲ ଭାବରେ 15 ମିନିଟ୍ ପାଇଁ ମସଲା କଷିବାକୁ ଦେବା। ତାପରେ ଅଣ୍ଡା ହେଇଗଲାଣି ଆମର। ଏବେ ପାଣି ଦେଇଦେବା। ଆକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ଆମର ହେଇଗଲାଣି। 5 ମିନିଟ୍ ପରେ ଦେଖନ୍ତୁ।
ଦେଖନ୍ତୁ, ଆମର ତରକାରୀ କେମିତି ହେଇଗଲାଣି। ଏବେ ଆମେ ଏଥିରେ ବିରିୟାନୀ ଭାତକୁ ଦେବା। ଏମିତି ଚାରିକରୁ ସବୁ ଭାତ ଦେଇଦେବେ, ତାକୁ ସାଇଜ୍ କରିଦେବେ। ତାପରେ ଫ୍ରାଏଡ଼୍ କରି ରଖିଥିବା ପିଆଜ ଦେଇଦେବା। ପୋଦିନା ପତ୍ର ବି ଟିକେ ଦେଇଦେବା। ଏବେ ବିରିୟାନୀ ମସଲା ଟିକେ ପକାଇଦେବା ତା ଉପରେ। ତାପରେ ଏବେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି।